ତୋର ପୋଡ଼ା କାଠି। ମୁଁ ତ ସାଲା ମଣିଷଟା, ମୁଁ ପ୍ରକୃତି ଛାଡ଼ିବି କେମିତି ହେ? ହେଲେ ଦେଖିବ ଲୋ ସାଥୀ, ତମେ ମୋ ପ୍ରେମକୁ ସ୍ୱୀକାର କରି ମତେ ବାହା ହେଲା ପରେ ଏଇ ରୁଦ୍ର ମାରତୀର ପ୍ରେମଟା କେମିତି ଗଭୀର ତୁମେ ନିଶ୍ଚୟ ବୁଝିଯିବ। 16 ବୟସୀ ନବୀନା ଖେଲୁଛୁ ବନରେ, 16 ବୟସୀ ନବୀନା, ଝଲସୁଛି ସୁନା ଦେହ, ଝଲସୁଛି ସୁନା ଦେହ ବିଜୁଲି ଖନେରେ, 16 ବୟସୀ ନବୀନା ଖେଲୁଛୁ ବନରେ, 16 ବୟସୀ ନବୀନା। ଆଲେ ଦେଖିବ ଲୋ ଧନ, ତମକୁ ମୁଁ ଗେଲରେ ପ୍ରେମରେ ଖୁସିରେ ରଖିବି ଲୋ। ଫୁଲ ପରି ତୋର ମୁହଁଟା ସୁନ୍ଦର, ଓଠରୁ ଝରୁଛି କେରି କେରି ମୁକୁତାର ଝର। ମୃଗନ ନାସେ ଚାରୁ କେଶୁବାଲା, କିଣିଲା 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 ମନରେ, 16 ବୟସୀ ନବୀନା ଖେଲୁଛୁ ବନରେ, 16 ବୟସୀ ନବୀନା।
ଦେଖ।
ସତ କହୁଥିଲୁ ସାଙ୍ଗ, ତମକୁ ଦେଖିଲା ପରେ ମୁଁ ବହୁତ ଭଲ ପାଉଥିଲୁ, ଭଲ ପାଉଛି। ତୁମେ ମୋ ପ୍ରେମିକା ହୋଇଯାଅ ଆଉ ମୁଁ ହୋଇଯିବି ତମରି ପ୍ରେମିକା। ଆସ ଆସ ସାଥୀ, ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି। ଆମେ ସାଥୀ ହୋଇ ଆମେ ଘର ସଂସାର କରିବା। ଆସ ଆସ, ଖେଳି ଖେଳି ହସି ମୋ ଅଙ୍କ ବାଜୁଗଲକୁ ଚାଲି ଆସ।
ଆବେ, ତୁ ମନେ ରଖିବା ଉଚିତ, ତୁ ମନେ ରଖିବା ଉଚିତ, ତୁ ହେଉଛୁ ଜଣେ ପରଘର ଏଠାକା କୁକୁର। ତୁ ହେଉଛୁ ଜଣେ ପରଘର ଚାକର। ଆଉ ତତେ ପୁଣି ରାଜକୁମାରୀ ଚାନ୍ଦିନୀ ଭଲ ପାଇବ ଭଲ? ଆବେ ନା, ତୋ ସ୍ୱପ୍ନ କେବେ ବି ପୂରଣ ହେବନି। ଜୀବନରେ ଯଦି ଭଲରେ ଅଛି, ଏଠୁ ଚାଲିଯା। ମୁଁ ତତେ ଦେଖିଲା ବେଳଠୁ ଘୃଣା କରୁଛି, ଘୃଣା।
ଶାଲି ପୁଚୁକି ଗାଲି, ଶାଲିକୁ ଏମିତି ଖୁମ୍ପି ଦେବି ଯେ ରସ ଥପ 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 ହେଇଥିବ। ଏ ଜୀବନ ବଞ୍ଚିଥିବ ଯେତେ ଦିନ ଆନନ୍ଦ କରୁଥିବ ଏଇ ମନ। ଆଲୋ ପ୍ରିୟା, ତମରି ରୂପକୁ ଦେଖିଲା ପରେ ମୁଁ ପାଗଲ ହେଇଯାଇଛି ଲୋ, ପାଗଲ ହେଇଯାଇଛି। ଆସ, ତମକୁ ମୁଁ ଖୁସିରେ ଗେଲରେ ପ୍ରେମରେ ରଖିବି ଲୋ। ଦେଖ ସାଥୀ, ତୁମ ବିନା ମୋ ପ୍ରେମଟା ଅଧା ହେଇଯିବ ଲୋ, ଅଧା ହେଇଯିବ।
ଚୁପ୍! କହିଲି ପରା, ଥରେ ନୁହଁ, ଦିଥର ନୁହଁ, ହଜାର ଥର କହିସାରିଲିଣି, ମୁଁ ତୋ କଥାରେ କେବେ ବି ରାଜି ହେବିନି।
ତୁମେ ଯଦି ମୋର ନ ହେବ, ତାହେଲେ ତମକୁ କାହାରିକୁ ହେବାକୁ ଦେବି ନାହିଁ। ତମରି ସତୀତକୁ ନଷ୍ଟ କରିଦେବି। ଆହା, ତମେ ଯଦି ମତେ ବାହା ହେବା ପାଇଁ ରାଜି ନ ହେବ, ଜୋର ଜବରଦସ୍ତ ବଳାତ୍କାର କରିଦେବି। ଏଇନେ ଦେଖ ମୁଁ ତମକୁ କଣ କରୁଛି।
ରକ୍ଷା କର।
ବର୍ତ୍ତମାନ ମଧ୍ୟ ସମୟ ଅଛି, ହରେ ହଁ ମିଶେଇ ଦେଇ ମୋ ଅଙ୍କ ବାହୁକୁ ଚାଲି ଆସ। ଆସ ସାଥୀ, ଆସ ଧନ, ଆସ ଲୋ ମୋର ମିତଣୀ। ଆଜି ମୁଁ ପ୍ରଥମ ଥର ପାଇଁ ନିଜକୁ ନିଜେ ଦୁର୍ବଳ ମନେ କରୁଛି। ସାଲି ସାମାନ୍ୟ ମାଇକିଆଟେ ହେଇ ମତେ ଖୁମ୍ପି ସହଜେ ଚାଲିଯିବ? ନା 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 ନା। ଆଲୋ ରାଜକୁମାରୀ ଚାନ୍ଦିନୀ, ଆଲୋ ରହିଯାଅ ଲୋ, ରହିଯାଅ। ଆଲୋ ମୁଁ ତୁମକୁ ଭଲ ପାଉଛି ଲୋ, ଭଲ ପାଉଛି। ଏ ରାଜକୁମାରୀ ଚାନ୍ଦିନୀ, ମୋ କଥା ଟିକେ ଶୁଣ ପ୍ରିୟେ, ମୋ କଥା ଟିକେ ଶୁଣ।
ହ୍ୟାଲୋ। ଆଜି ରଜନୀରେ ମଞ୍ଚସ୍ଥ କରିଥିବା ନାଟକରେ ଅତ୍ୟନ୍ତ ଖୁସି ହୋଇ କଲ୍ୟାଣୀ ମାଝୀ ଏବଂ ନାଗେଶ ମାଝୀ ଏ ଦୁଇ ଜଣ ବନ୍ଧୁ ମିଶି 30 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତା ସଙ୍ଗେ ସଙ୍ଗେ ଝାକରପଡ଼ା ନିବାସୀ ପ୍ରେମଶିଲା ମାଝୀ, ସେ ବନ୍ଧୁ 100 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଜୟ କଳା, ଜୟ କଳାକାର, କଳା ବଞ୍ଚି ରହୁ।